ଆଜି ଆନ୍ତର୍ଜାତିକ ବିଶ୍ୱସ୍ତରୀୟ ଆମର ଯୋଗ ଦିବସ। ଆମ ଭାରତ ପାଇଁ ଗର୍ବ ଆଉ ଗୌରବ। ଭାରତ ବର୍ଷ ଯୋଗ ଋଷି ମୁନି ସାଧୁ ସନ୍ଥମାନେ ଅନାଦି ଅନନ୍ତ କାଳରୁ ସେମାନେ ଯୋଗ ଶିକ୍ଷା ଦାନ କରିଛନ୍ତି। ଆଜି ସେହି ଯୋଗ ସମଗ୍ର ବିଶ୍ୱ ଆପଣେଇ ସାରିଛି ଏବଂ ବିଶ୍ୱ ଦରବାରରେ ଆଜି ଯୋଗ ଦିବସକୁ ସମଗ୍ର ବିଶ୍ୱରେ ମାନୁଛନ୍ତି। ଏଇ ମହାମାରୀ କରୋନା ସମୟରେ ସମଗ୍ର ବିଶ୍ୱରେ ଆଜି ଲୋକମାନେ ଆତଙ୍କିତ ଅଛନ୍ତି। ଏହି ଆତଙ୍କିତ ଅବସ୍ଥାରୁ ବଞ୍ଚିବା ପାଇଁ ଗୋଟିଏ ବାଟ ଅଛି, ଯୋଗ। ଏହି ଯୋଗ ମାଧ୍ୟମରେ ତାର ବିଭିନ୍ନ ଅଂଶ ଯେଉଁ ରହିଛି, ତାକୁ ଯଦି ପ୍ରାଣାୟାମଠୁ ଆରମ୍ଭ କରିକି ଅନୁଲୋମ ବିଲୋମ, ଅନ୍ୟାନ୍ୟ ଯାହା ଯାହା ଯୋଗ ସବୁ ଅଛି, ଆମର ଯୋଗଗୁରୁମାନେ ଶିକ୍ଷା ଦେଉଛନ୍ତି, ଟିଭିରେ ଦେଉଛନ୍ତି, ଆମେ ଜାଣିଛେ। ବିଶେଷ କରି ରାମଦେବ ବାବା ଆମର ଯୋଗଗୁରୁ ହିସାବରେ ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି, ଯାହାଙ୍କ ପ୍ରେରଣାରେ ଆଜି ଏ ଦେଶ ନୁହେଁ ବିଶ୍ୱର କୋଟି କୋଟି ଲୋକମାନେ ଯୋଗକୁ ଆପଣେଇଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ମହାମାରୀ କରୋନା ସମୟରେ, ମେଡ଼ିକାଲରେ ଚିକିତ୍ସା ହେବା ପାଇଁ ବେଡ଼୍ ନାହିଁ, ଆବଶ୍ୟକୀୟ ଔଷଧ ବି ନାହିଁ, ଆହୁରି ସବୁଠୁ ସାଂଘାତିକ ଅବସ୍ଥା ଅଛି, ଅକ୍ସିଜେନ୍ ଟିକେ ମିଳୁନି, ଯେଉଁଥିରେ ଦେଶର ଲକ୍ଷ ଲକ୍ଷ ଲୋକମାନେ ପ୍ରାଣ ହରାଉଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି, ନିହାତି ଯେଉଁଠି ଆବଶ୍ୟକତା ଅଛି ସେ ତ ମେଡ଼ିକାଲ ଯିଏ, ବାକି ନିଜ ଘରେ ରହିକି ଚିକିତ୍ସିତ ହେବା ପାଇଁ ସେ ସମସ୍ତ ପ୍ରକାର ଚିକିତ୍ସାର ବନ୍ଦୋବସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱେଚ୍ଛାସେବୀ, ଏନ୍ଏମ୍ ମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଯେ ଏ ସମ୍ବନ୍ଧରେ ତାଙ୍କୁ ସଚେତନ କରାଇବା ପାଇଁ। ବିଶେଷ କରି ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନଙ୍କର ଶରୀରର ଆବଶ୍ୟକତା ଶକ୍ତି ଅଭାବ ରହିଛି, ସେ ଶକ୍ତିକୁ ପୂରଣ କରିପାରିବ ଯୋଗ ମାଧ୍ୟମରେ। ଆମର ଆଶା ଓ ବିଶ୍ୱାସ ପୁରା ଘରେ ଘରେ, ଗ୍ରାମେ, ପୁରା ପଲ୍ଲୀରେ ଆରମ୍ଭ କରିକି ବିଶ୍ୱ ଦରବାର ପର୍ଯ୍ୟନ୍ତ ଏଇ ଯୋଗକୁ ଯଦି ଆପଣେଇବା, ନିଶ୍ଚିତ ମହାମାରୀ କରୋନା ଯୋଗର ଯେଉଁ ପଦ୍ଧତି ଅଛି ତା ମାଧ୍ୟମରେ ନିଶ୍ଚିତ ରୂପେ ଏ ଦେଶରୁ, ଏ ବିଶ୍ୱରୁ ଆମର ଏଇ କରୋନା ନିଶ୍ଚିତ ହଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ବିଶ୍ୱ ଦରବାରରେ ଆଜି ଏ ଭାରତ ପୂଜା ପାଇବାକୁ ଯାଉଛି। ବିଶ୍ୱଗୁରୁ ହବାର ପ୍ରଥମ ସୋପାନ ଏଇ ଆମର ଯୋଗ ଶିକ୍ଷା ପ୍ରମାଣ କରାଇ ଦେଇଛି। ତେଣୁ ଅନାଦି ଅନନ୍ତ କାଳରୁ ଯେଉଁ ଋଷିମୁନିମାନେ ହିମାଳୟ ଠାରେ ଆରମ୍ଭ କରିକି ସବୁ ଅଞ୍ଚଳରେ ସେମାନେ ଯୋଗ କରୁଛନ୍ତି। ଆପଣ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ, ବୃନ୍ଦାବନରେ, ହରିଦ୍ୱାରରେ, ବିଭିନ୍ନ ଅଞ୍ଚଳରେ ସାଧୁ ସନ୍ଥ ସମାଜସେବୀମାନେ ବି ମଧ୍ୟ ଏତେ ସୁନ୍ଦର ଭାବରେ ଯୋଗକୁ ସେମାନେ ଆପଣେଇଛନ୍ତି। ଯୋଗ ସାଧନା ମାଧ୍ୟମରେ କ'ଣ ସେ ଭକ୍ତି ଆଉ ଶକ୍ତି ପାଉଛନ୍ତି, ଆଉ ଭଗବାନଙ୍କ ନିକଟରେ ସେମାନେ ବି ସଦା ସର୍ବଦା ବିଶ୍ୱର କଲ୍ୟାଣ ପାଇଁ ସେମାନେ ସାଧନା ମାଧ୍ୟମରେ ବଣ ଜଙ୍ଗଲ ଭିତରେ ରହିକି ତପସ୍ୟା କରୁଛନ୍ତି। ଆମେ ତାଙ୍କୁ ଅନୁକରଣ କରିବା। ଆମ ଘର ହେବ ଆମ ପାଇଁ ମନ୍ଦିର, ଆମ ଘର ପରିବାର ଏଇ ଯୋଗ ସାଧନାରେ ତପସ୍ୟା ରୂପ ଆମେ କମ୍ ସେ କମ୍ ଜୀବନରେ ସକାଳେ ପ୍ରଭାତରେ ସନ୍ଧ୍ୟାରେ ଘଣ୍ଟେ ନାଖେ ଆମେ ଯୋଗ କରିଲେ ଏ ମହାମାରୀ କରୋନା ତ ଅଦିନିଆ ଆସିଛି, ଏ ଚାଲିଯିବ, କିନ୍ତୁ ସବୁଦିନ ପାଇଁ ସୁସ୍ଥ ରହିବା ପାଇଁ ଏ ମାନବ ସମାଜରେ ଜଣେ ମଣିଷ ସୁସ୍ଥ ସବଳ ରହିବା ପାଇଁ ପୁରୁଷ ହେଉ କିମ୍ବା ମହିଳା ହେଉ, ଯୋଗ ମାଧ୍ୟମରେ ତାଙ୍କର ସାଧନା ମାଧ୍ୟମରେ ଅନେକ ରୋଗ ଦୂରୀଭୂତ ହେଇଯିବ। ତେଣୁ ଆମେ ସମାଜବାସୀଙ୍କୁ, ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ଜଣେ ଭାରତୀୟ ନାଗରିକ ହିସାବରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ କମ୍ ସେ କମ୍ ସେ ଏଇ ଯୋଗ ଦିବସରୁ ସଂକଳ୍ପ ନିଅନ୍ତୁ, ଘର ପରିବାର ବର୍ଗର ସମସ୍ତଙ୍କୁ।
ଯୋଗ ସାଧନାରେ ଶିକ୍ଷା ଦିଅନ୍ତୁ। ଆଉ ନିଶ୍ଚିତ ଏ ମହାମାରୀ କରୋନାକୁ ଆମେମାନେ ସାମ୍ନା କରିବା, ଆଉ ମହାମାରୀ କରୋନା ନିଶ୍ଚିତ ଦୂରୀଭୂତ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଭିଡ଼ିଓ କଲି।